ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ସିରିଜର ଅନ୍ତିମ ଟେଷ୍ଟ ମ୍ୟାଚର ପ୍ରଥମ ଦିନ ଶେଷ ହୋଇସାରିଛି। ଅହମ୍ମଦାବାଦଠାରେ ଅଷ୍ଟ୍ରେଲିଆ ଟିମ୍ ନିଜର ଚାରିଗୋଟି ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଛି। ମ୍ୟାଚର ଆରମ୍ଭରୁ ଟସ୍ ଜିତି ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ୱିକେଟର ପତନ ପୂର୍ବରୁ 61 ରନ୍ ସ୍କୋର ବୋର୍ଡରେ ଲଗାଇ ସାରିଥିଲା। ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ଙ୍କୁ ରବିଚନ୍ଦ୍ରନ ଅଶ୍ୱିନୀ 32 ରନ୍ରେ ଆଉଟ୍ କରିଥିଲେ ଏବଂ ପରେ ଭଲ ଫର୍ମରେ ଥିବା ମାର୍ନସ ଲାବୁସେନଙ୍କୁ ମହମ୍ମଦ ସାମି କ୍ଲିନ୍ ବୋଲ୍ଡ କରି ପାଭିଲିୟନ ଫେରାଇଥିଲେ। 72 ରନ୍ ମଧ୍ୟରେ ଭାରତ ଅଷ୍ଟ୍ରେଲିଆର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିସାରିଥିଲା, କିନ୍ତୁ ପରେ ତୃତୀୟ ୱିକେଟ୍ ପାଇଁ ଷ୍ଟିଭ୍ ସ୍ମିଥ୍ ଏବଂ ଉସ୍ମାନ ଖ୍ୱାଜା 80 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ଷ୍ଟିଭ୍ ସ୍ମିଥ୍ 38 ରନ୍ କରି ଆଉଟ୍ ହୋଇଥିବା ବେଳେ ଉସ୍ମାନ ଖ୍ୱାଜା ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। ଦିନର ଶେଷ ସୁଦ୍ଧା ଉସ୍ମାନ ଖ୍ୱାଜା 251ଟି ବଲ୍ ଖେଳି 15ଟି ଚୌକା ସାହାଯ୍ୟରେ 104 ରନ୍ କରି not out ଫେରିଛନ୍ତି ଏବଂ ତାଙ୍କ ସହ କ୍ୟାମରନ୍ ଗ୍ରୀନ୍ ମାତ୍ର 64 ବଲ୍ରେ 49 ରନ୍ କରି ସାଥ ଦେଇଛନ୍ତି। ଭାରତ ପାଇଁ ମହମ୍ମଦ ସାମି ଦୁଇଟି ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଛନ୍ତି। ଏହା ସହ ଅଷ୍ଟ୍ରେଲିଆ ନିଜର ଚାରିଗୋଟି ୱିକେଟ୍ ହରାଇ 90 ଓଭର ମଧ୍ୟରେ 255 ରନ୍ ସଂଗ୍ରହ କରିଛି।